ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଯୋଗଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ସାଂସଦ ରବିନାରାୟଣ ବେହେରା, ପୂର୍ବତନ କୁଳପତି ଡକ୍ଟର କୁମରବର ଦାସ ଯୋଗ ଦେଇଥିଲେ। କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। କଲେଜର ବାର୍ଷିକ ମୁଖପତ୍ର ଶୈଳଜା ଉନ୍ମୋଚିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଦିଗରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଏକ ପ୍ରାକୃତିକ ପରିବେଶରେ ସନ୍ନିବେଶିତ ଥିବା ଏ ମହାବିଦ୍ୟାଳୟ ଇତିହାସ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଏଠିକାର ଆୟୋଜିତ ହେଇଥିବା ସ୍ଥାପନା ଦିବସରେ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଏ କଥାକୁ ଗ୍ରହଣ କରିକି ଯେଉଁଭଳି ଭାବରେ ଆସନ୍ତା ବର୍ଷ ଏହାର 50ତମ ସ୍ଥାପନା ଦିବସ ପାଳନ ହେବ, ସେ 50ତମ ଯେଉଁଭଳି ଭାବରେ ଏକ ଭବ୍ୟ ଦିବ୍ୟ ଆକାରରେ ଆୟୋଜନ କରାଯିବ, ସାଂସଦ, ମାନ୍ୟବର ବିଧାୟକ ଏବଂ ଏଠିକାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି ଏବଂ ଯାହା ଯାହା ଭିତ୍ତିଭୂମିମୂଳକ ଅସୁବିଧା ଥିଲା, ତାହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
କଲେଜ ଆମ ଅଞ୍ଚଳର ପ୍ରତିଷ୍ଠିତ କଲେଜ କିଭଳି ରାଜ୍ୟର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଗଢ଼ି ଉଠିବ ଏବଂ ସେଥିପାଇଁ ଯାହା ଯାହା ଭୂମିକା ଆମର ଆବଶ୍ୟକ ଅଛି, ସେ ଭୂମିକା ଆମେ ନିର୍ବାହ କରିବୁ। ଏବଂ ଛାତ୍ରୀମାନଙ୍କ ପାଇଁ 100ଟି ବେଡ଼୍ର ହଷ୍ଟେଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ମନ୍ତ୍ରୀ ଦେଲେ ଏବଂ ସେ ଏଠି ଖେଳ ପଡ଼ିଆକୁ ଡେଭଲପ୍ କରିବା ପାଇଁ ମଧ୍ୟ ଜବାବ ରଖିଲେ। ଏବଂ ମୁଁ ବିଧାୟକ ହିସାବରେ ଏବଂ ସାଂସଦ, ଆମ ପ୍ରିୟ ସାଂସଦ, ତାଙ୍କର ଯାହା ଭୂମିକା ଦରକାର ଅଛି ଏଠି ସେଣ୍ଟ୍ରାଲ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ କରିବା ପାଇଁ, ତାହା ନିଶ୍ଚିତ ଭାବରେ କରାଯିବ। ଆସନ୍ତା ଦିନରେ ଏହାକୁ ଖାଲି ଜିଲ୍ଲାରେ ନୁହେଁ, ରାଜ୍ୟରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବେ ତିଆରି କରିବା ପାଇଁ ଆମର ଯେଉଁ ସଂକଳ୍ପବଦ୍ଧତା ଅଛି, ତାକୁ ନିଶ୍ଚିତ ପୁରା କରାହେବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ।